ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବାଧ୍ୟାୟ ଭଳି ଆମେ କିଛି ଆଲୋଚନା କରିବା। ସେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ କ'ଣ ଆଲୋଚନା କରିବା? ଗୁରୁପାଦ ପଦ୍ମତଳ ଶରଣଂ ସାର। ପ୍ରଥମେ ଗୋଟେ ରାଶିଚକ୍ର ବା ଜାତକ ଚକ୍ର ଅଙ୍କନ କରିବା। ଏହାରି ମଧ୍ୟରେ ଆମେ ମେଷ ଲଗ୍ନ ପାଇଁ 12 ଗୋଟି ରାଶିରେ 9ଟି ଗ୍ରହଙ୍କର ଅବସ୍ଥିତି ଉପରେ ଯଥା ସମ୍ଭବପର ହୋଇପାରିବ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମ, ଅତି ଚୁମ୍ବକରେ ସରଳୀ ଭାବରେ ବୁଝି ହେଲା ଭଳି ଆମେ ପ୍ରୋଗ୍ରାମ କରିସାରିଅଛେ ଗୋଟେ ଲଗ୍ନ ପାଇଁ। ତା ମଧ୍ୟରେ ଆମର ପ୍ରଶ୍ନ ଆସିଅଛି, ସାର୍, ଗୋଟେ ଗୋଟେ ଗ୍ରହ କେଉଁ କେଉଁ ନକ୍ଷତ୍ରରେ କିଭଳି ଅବସ୍ଥାନ ବା ଫଳାଫଳ ଦେବେ, ସେଇ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଗ୍ରହ ହେଲା ମେଷ, ଆମର ରାଶି ହେଲା ମେଷ, ବୃଷ, ମିଥୁନ, ସର୍ଟ ଲେଖୁଛି କର୍କଟ, ଇଏ ହେଲା ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ପ୍ରଶ୍ନର ମୁଖ୍ୟ ପ୍ରଶ୍ନ ହେଉଛି କ'ଣ ନା, ଗୋଟିଏ ଗ୍ରହ 27 ଗୋଟି ନକ୍ଷତ୍ର ଦେଇ ଗତି କରନ୍ତି। ତେବେ ଗୋଟିଏ ଘରେ ତିନୋଟି ନକ୍ଷତ୍ର, 1, 2, 3, 3, 4, 5, 5, 6, 7, 7, 8, 9, 10, 11, 12, 12, 13 ଏବଂ 14, 14, 15, 16, 16, 17 ଏବଂ 18, 19, 20, 21, 21, 22, 23, 23, 24 ଏବଂ 25, 25, 26 ଏବଂ 27। 27ଟି ନକ୍ଷତ୍ର ଏଇଭଳି। ଗୋଟେ ନକ୍ଷତ୍ର 4 ପାଦ, ତାହେଲେ ଗୋଟେ ରାଶି ଚକ୍ରକ 9 ପାଦ, 4 4 8 1 9। ତାପରେ ଏଠି 3 ଆସିଲେ 3 ପାଦ, 3 4 7 2 9। ଏଠି ସେମିତି 2 4 6 3 9। ଏଠି ଗୋଟେ ପାଦ 7ର, ତାହେଲେ 4 4 8 1 9, ତାର 9 ନକ୍ଷତ୍ରଟି ଶେଷ ହେଲେ। ତାପରେ 10ଠୁ ଆରମ୍ଭ ହେଲେ, ଏଇଭଳି କ୍ରମିକ ଭାବରେ 27ଟି ନକ୍ଷତ୍ର। ତେବେ ରବି ଗ୍ରହ ଅବସ୍ଥାନ କରିଛନ୍ତି, ତା ଅର୍ଥ 1, ମୁଁ ସର୍ଟ ଲେଖିଦେଲେ ସୁବିଧା ହେବ। ହଁ, ହଉ, ଲେଖୁଛି। 1 ରବି ଏଇ ଘରେ ଅଛନ୍ତି, କିନ୍ତୁ 2 ନକ୍ଷତ୍ର ଅଛନ୍ତି କି 1 ନକ୍ଷତ୍ର ଅଛନ୍ତି, 3 ନକ୍ଷତ୍ର ଅଛନ୍ତି, ତାର ଫଳାଫଳ କିଭଳି ହେବ? ତାର ତ ରବି ଗ୍ରହଟି ଆମେ ଜାଣିଲେ ଯେ କର୍କଟ ରାଶିରେ ଅଛନ୍ତି, ତେବେ ସେ କେଉଁ ନକ୍ଷତ୍ର ଅଛନ୍ତି, ତାର ଫଳାଫଳ ନାକ୍ଷତ୍ରିକ ଜ୍ୟୋତିଷ ହିସାବରେ ବା ନାଡ଼ୀ ଜ୍ୟୋତିଷ ହିସାବରେ। ତେବେ ମୁଁ ସବୁ ତିନୋଟି ନକ୍ଷତ୍ର ଆଗରେ ଲେଖିଦେଉଛି ରବି। ବୁଝିହେଉଛି କଥା? ସେ ଆପଣଙ୍କର ଯେଉଁ ଲଗ୍ନ ହେଇଥାଉ, ଦଶା ଯେତେବେଳେ ରବି ଚାଲୁଅଛି, ଯେଉଁ ଗ୍ରହର ଆମେ ଦଶା ଚାଲିବ, ଆମେ ଗୋଟେ ବିଚାର ବିମର୍ଶ କରିବାକୁ ଗଲେ ସେ ଲଗ୍ନ ଠାରୁ ଦଶାର ଅଧିପତି ମାନେ ଭାବାଧିପତି କେଉଁ ଘରେ ଅଛନ୍ତି। ମୋର ଭିଡ଼ିଓଟି ଦେଖିଲେ ଆପଣ ବୁଝିପାରୁଥିବେ। ମେଷ ଲଗ୍ନ ପାଇଁ ରବି ଥିଲେ ପଞ୍ଚମ ଅଧିପତି, ଲଗ୍ନ ରହିଲେ କ'ଣ ହେବ, ଦ୍ୱିତୀୟରେ ରହିଲେ କ'ଣ, ତୃତୀୟରେ, କ୍ରମିକ ଭାବରେ ଦ୍ୱାଦଶ ଘର ଭିତରେ ଆମେ ଆଲୋଚନା କ୍ରମଶଃ ସାରିଅଛି। ତାପରେ ମେଷ ଲଗ୍ନକୁ ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ 9ଟି ଗ୍ରହ ଗୋଟେ ଲଗ୍ନ ପାଇଁ ସାରିଅଛି। ତେବେ ଆଜି ମଜାଦାର ଟପିକଟି ଆଲୋଚନା କରୁଛେ, ରବି 27ଟି ନକ୍ଷତ୍ର ରହିଲେ କ'ଣ? ତାହେଲେ ଆମର କ୍ରମିକ ଭାବରେ 27ଟି ନକ୍ଷତ୍ର ରହିଛନ୍ତି, କିନ୍ତୁ ରାଶି ଚକ୍ରରେ ଗୋଟିଏ ନକ୍ଷତ୍ର ଦୁଇଟି ଘରେ, 3 ଦୁଇଟି ଘରେ, ଆମର 3 ଦୁଇଟି ଘରେ, 5 ଦୁଇଟି ଘରେ ଅଛି, 7 ଦୁଇଟି ଘରେ। ବୁଝୁଛୁ କଥା? ତେବେ ରବି ନକ୍ଷତ୍ର 27ଟି ନକ୍ଷତ୍ରରେ ଅବସ୍ଥାନ କରିଥିବେ କେଉଁ ଗୃହରେ? ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ମେଷ ରାଶିରେ 1 ନକ୍ଷତ୍ରରେ ରବି ଅଛନ୍ତି, ତାର ଅର୍ଥ କେତୁଙ୍କ ନକ୍ଷତ୍ରରେ ରବି ରହିଲେ। ତା ଅର୍ଥ 1ଟା ହେଉଛି କେତୁଙ୍କ ନକ୍ଷତ୍ର। ତା ଅର୍ଥ ଏଇଠି ଫଳ ମୁଁ ଲେଖୁନି, ଖାଲି କହିଦେଉଛି। ମୁଣ୍ଡରେ ଆଘାତ ବା ମାନସିକ ଚାପ ବା ଆତ୍ମହତ୍ୟା ପ୍ରବଣ ହେବେ। ଟିକେ ଟିକେ କଥା, ମୁଁ ଆଉ ବଞ୍ଚିବିନି। ବୁଝୁଛି କଥା? ଦକ୍ଷିଣ ଚକ୍ଷୁ ଉପରେ ପୀଡ଼ା ବା ଅସ୍ତ୍ରୋପଚାର। 2 ଉପରେ ଧରାଯାଉ ମଙ୍ଗଳଙ୍କ ଗୃହରେ 2 ନକ୍ଷତ୍ର ରବିଛି, 2 ନକ୍ଷତ୍ର ଅଧିପତି ଶୁକ୍ର, ତାର ତ ଦକ୍ଷିଣ ଚକ୍ଷୁଟି ବକ୍ର ବା ମାନେ ଛୋଟ ରହିବ ବା ଆଖି ବାରମ୍ବାର ପୀଡ଼ା ରହିବ। 3 ନକ୍ଷତ୍ର ରବି ରହିଲେ, 3 ନକ୍ଷତ୍ର ଅଧିପତି ରବି, ରବିଙ୍କ ଗୃହରେ ରବି ରହିଲେ, ତାର ଅର୍ଥ ଏଇ ସ୍ଥାନରେ ମେଷର ରବି ଅତି ପରାକ୍ରମ ରହିବେ, ଉଚ୍ଚ ଆସନ ମିଳିବ, ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ପରାକ୍ରମ ବଢ଼ିବ। ଏଠି ମେଷ ଘରେ 3ଟି ନକ୍ଷତ୍ର ରବି ଅବସ୍ଥାନ କଲେ 27ଟି ନକ୍ଷତ୍ରକୁ ଆମକୁ କଭର କରିବାକୁ ପଡ଼ିବ।
ତାକୁ ଆଖି ରଖି ଟପିକଟା କରିବାକୁ ପଡ଼ିବ। ଆପଣ ଦେଖିବେ, ସାର୍ ଆଉ ଟିକେ ପଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ ନା, ହେଇପାରିବନି, କାହିଁକିନା ଯଥା ସମ୍ଭବପର 15ରୁ 17 ମିନିଟ୍, 20 ମିନିଟ୍ ସମୟ କାହା ଉପରେ କାହିଁ। ଆଚ୍ଛା, ତିନି ନକ୍ଷତ୍ର ଯଦି ରବି ରହିଲେ, ଏଠି ଶୁକ୍ରଙ୍କ ଘରେ, ଏଠି ତିନି ନକ୍ଷତ୍ର ଅଲଗା, ଏଠି ତିନି ନକ୍ଷତ୍ର। ଘରର ମାଲିକ ଶୁକ୍ର, ତିନି ଅଧିପତି ରବି, ତା ତ ରବି ରବିଙ୍କ ନକ୍ଷତ୍ର ରହିଲେ କ'ଣ ହବ ଏଠି? ଏଠି ସିନା ମଙ୍ଗଳ ରବିଙ୍କର ମିତ୍ର, ଏଠି ଶୁକ୍ରଙ୍କ ଗୃହ, ତାର ଯଦି ଗୁରୁତର ଚକ୍ଷୁପୀଡ଼ା ଦେଖାଦେଇଥାଏ ବା ବାରମ୍ବାର ଅସ୍ତ୍ର ଦେଖାଦେଇଥାଏ ବା ଦକ୍ଷିଣ ଚକ୍ଷୁଟି ଛୋଟ ବା ବକ୍ର ଦୃଷ୍ଟି ବା ଯାହାକୁ ଟେରା ବୋଲି ଆମେ କହୁଛେ। ଆପଣଙ୍କ ସାର୍ ସେମିତି ମୋର ହେଇନାହିଁ, କେମିତି ହେବ? ରବି ମହାଦଶା କିମ୍ବା ରବି ଅନ୍ତର୍ଦଶା, ଶୁକ୍ର ମହାଦଶା, ରବି ଅନ୍ତର୍ଦଶା, ରବିରେ ଶୁକ୍ର, ଏଇ ସମସ୍ୟା ଆସିବା ସମୟ ହେବ। କିମ୍ବା ବୟସ 22 ବା 25 ବର୍ଷ ସମୟରେ ଅନୁଭବ କରିବେ ଚକ୍ଷୁରେ ପୀଡ଼ା ଲାଗିଛି କି ନାହିଁ। ଆଚ୍ଛା, ଚନ୍ଦ୍ର ଚାରି ନକ୍ଷତ୍ର ରବି ରହିଲେ, ତାର ତ ଚାରି ନକ୍ଷତ୍ର ଚନ୍ଦ୍ର, ରବିଙ୍କ ସହିତ ଚନ୍ଦ୍ର ବା ଶୁକ୍ରଙ୍କ ରହିଲେ, ତାର ଏଠି ଦୁଇଟି ଚକ୍ଷୁ ବାରମ୍ବାର ପୀଡ଼ା ଲାଗି ରହୁଥିବ, ପାଣି ଦେବା ଏଠି ସାମାନ୍ୟ ବକ୍ର, ଇଏ ହେଉଛି କଥା। ଏଠି ମଙ୍ଗଳଙ୍କ ନକ୍ଷତ୍ରରେ ଏଠି ହେଲା, ଇଏ ହେଲା ଚନ୍ଦ୍ର, ଇଏ ହେଲା ମଙ୍ଗଳ, ଶୁକ୍ର ମଙ୍ଗଳ ରବି, ତାର ତ ଏଠି ସମସ୍ୟା କ'ଣ ଆସିବ? ଏସବୁ ଘରର ମାଲିକ ଅଛନ୍ତି। ମେଷର ଅଧିପତି ମଙ୍ଗଳ, ବିଛାର ଅଧିପତି ମଙ୍ଗଳ, ଇଏ ଘରର ମାଲିକ ହେଲେ ଶୁକ୍ର, ତୁଳାର ମାଲିକ ହେଲେ ଶୁକ୍ର। ମୁଁ ଟିକେ ଲେଖିଦେଉଛି। ମିଥୁନ ଘରର ମାଲିକ ହେଲେ ବୁଧ, କନ୍ୟା ଘରର ମାଲିକ ହେଲେ ବୁଧ, କର୍କଟ ଘରର ମାଲିକ ହେଲେ ଚନ୍ଦ୍ର, ସିଂହ ଘରର ମାଲିକ ହେଲେ ରବି, ଧନୁ ଘର ମାଲିକ ବୃହସ୍ପତି, ମୀନ ଘର ମାଲିକ ବୃହସ୍ପତି, ମକରର ମାଲିକ ହେଲେ ଶନି, କୁମ୍ଭର ମାଲିକ ହେଲେ ଶନି। ମାନେ ଘରର ମାଲିକ, ନକ୍ଷତ୍ର ମାଲିକ ଅଲଗା। ଆଚ୍ଛା, ପାଞ୍ଚ ନକ୍ଷତ୍ର ରବି ରହିଲେ, ମଙ୍ଗଳ ହେଲେ ମିତ୍ର, ରବି ରହିଲେ, ତା ଅର୍ଥ କ'ଣ ହେବ? ତେଜବନ୍ତ ଆଖି, ଲାଲ ସ୍ୱଭାବ ଆଖି ରହିବ, ଆଖିର ଗଢ଼ଣ ସୁନ୍ଦର ସୌନ୍ଦର୍ଯ୍ୟ ରହିବ, କାରଣ ଶୁକ୍ର ରହିଛନ୍ତି। ତାର ତ ସେ ଥଣ୍ଡା ଲାଗି ରହୁ ଯାହା ହଉ, କିନ୍ତୁ ସୁନ୍ଦର ଆଖିଟି ତେଜବନ୍ତ ରହିବ, ମୁଁ ବୁଝାଉଛି। ଏବଂ ଉଚ୍ଚ ଆସନ ମିଳିବ। ଶୁକ୍ର ମଙ୍ଗଳ ସମ୍ବାଦାବଦ, ରବୀନ୍ଦ୍ର ସମ୍ବାଦାବଦ ରହିଛି। ବୁଧଙ୍କ ଗୃହରେ ପାଞ୍ଚ ନକ୍ଷତ୍ର ରବି ରହିଲେ, ମଙ୍ଗଳଙ୍କ ଗୃହରେ ବୁଧ ମଙ୍ଗଳ ରବି, ତା ଅର୍ଥ ଏଠି ମଙ୍ଗଳ ବୁଧ ରବି ମାନସିକ ଚାପ ଦେଇ ଗତି କରିବେ। ନିଜର ବୁଦ୍ଧି ଦକ୍ଷତା ଯୋଗ୍ୟତା ପାରସ୍ପର ଅନୁସାରେ ଉଚ୍ଚ ଆସନ ବା ପ୍ରଶାସନ ବ୍ୟୟରେ ପାଇବେ। ଛଅ ନକ୍ଷତ୍ରରେ ରବି ରହିଲେ, ତା ତ ଛଅ ନକ୍ଷତ୍ରରେ ରାହୁ, ତା ତ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶଟି ଭ୍ରମିତ ହୋଇଯିବେ। ସଠିକ ସମୟରେ କିଛି ଗୁରୁ ବିରୋଧୀ କାର୍ଯ୍ୟ କରନ୍ତି ବା ବେଳେବେଳେ ଅତ୍ୟଧିକ ଚାପ ନେଇ ମାନସିକ ବିକୃତ, ମାନେ କ'ଣ ହୁଅନ୍ତି କହିଲେ ପାଗେଲାମି ସ୍ୱଭାବ ଦେଖାଯାଏ। ମାନେ ରବି ଯଦି ରାହୁଙ୍କ ନକ୍ଷତ୍ରରେ ରହୁଛନ୍ତି, ସିଏ ସ୍ୱଭାବ ଦେଖିଲେ ରବି ଆପଣଙ୍କ ସାର୍ କେତେବେଳେ ତାହେଲେ ହେବ? ରବି ମହାଦଶା ରାହୁ ଅନ୍ତର୍ଦଶା, ରାହୁ ମହାଦଶା ରବି ଅନ୍ତର୍ଦଶା ସମୟରେ ଘଟଣାମାନ ଘଟୁଥିବ। ଆଚ୍ଛା, ରବି ସାତ ନକ୍ଷତ୍ର ହେଲେ ଇଏ ଅଧିପତି ବୃହସ୍ପତି, ବୁଧ ବୃହସ୍ପତି ରବି, ତା ଅର୍ଥ ଏଇଠି ପରାକ୍ରମ ରହିବ, ତେଜ ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ବ୍ୟବସ୍ଥା ହେବେ, ପରାକ୍ରମ ରହିବ। ଆଚ୍ଛା, 7, 8, 9 ଏଠି ମଧ୍ୟ ବୃହସ୍ପତି ରବି ଚନ୍ଦ୍ର ଗୋଟେ ଷୋଳ କଲେ ଏଠି ଗଜକେଶରୀ ଯୋଗସ୍ଥ ଆସନ ମିଳିବ। ମାନେ ରବି ଯଦି ବୃହସ୍ପତି ନକ୍ଷତ୍ର ଅଛନ୍ତି, ବୃହସ୍ପତି ନକ୍ଷତ୍ରଟି ଚନ୍ଦ୍ର ଗୃହ ଅଛି, ତାହେଲେ ଏଠି ଉଚ୍ଚ ଆସନ। ରବି ଶନିଙ୍କ ନକ୍ଷତ୍ର ରହିଲେ, ଆଠ ନକ୍ଷତ୍ର ଶନି, ଘରଟି ଅଛି ଚନ୍ଦ୍ର, ତାହେଲେ ରବି ଶନି ଚନ୍ଦ୍ର, ତାର ଏଠି ମାନସିକ ଚାପ ଦେଇ ଗତି କରିବେ। ସତ ଚେଷ୍ଟା କରୁଥିବେ ମାନେ ପିତୃଙ୍କୁ ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ, ଗୁରୁଙ୍କର ସେବା କରିବା ପାଇଁ, କିନ୍ତୁ ସମୟ ଆପଣ ଦେଇପାରୁନଥିବେ, ଖାଲି ମନସ୍ତାପ ଦେଇ ଗତି କରୁଥିବେ। ରବି ବୁଧଙ୍କ ନକ୍ଷତ୍ରରେ ରହିଲେ ଚନ୍ଦ୍ରଙ୍କ ଗୃହରେ, ତାର ତ ଏଠି ଭ୍ରମଣ ସ୍ୱଭାବ ରହିବେ, ଖାଲି ବହୁତ ମାନେ ବୁଲିବେ ବିଦ୍ୟା ଅଧ୍ୟୟନ ଦିଗରେ, ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ, ବୁଝୁଛି କଥା। ରବି ରବିଙ୍କ ଗୃହରେ ରହିଲେ କିନ୍ତୁ କେତୁଙ୍କ ନକ୍ଷତ୍ର ରହିଲେ, ଏଠି କ'ଣ ଆସିବ ନା ମୁଣ୍ଡରେ ଗୋଟେ ଆଘାତ ଆସିଥିବ, କଟା ଜାଗାଟା ହଉ ବା କ୍ଷତ ସ୍ଥାନ ହଉ, ଏବଂ ବେଳେବେଳେ ମନ ଆସିବ ନା ମୁଁ ଆଉ ରହିବିନି। ରବି ଯଦି କେତୁଙ୍କ ନକ୍ଷତ୍ର ରହନ୍ତି ତାହେଲେ ମାନସିକ ପୀଡ଼ା ଦିଏ। ରବି ଏଠି ଶୁକ୍ରଙ୍କ ନକ୍ଷତ୍ର ରବିଙ୍କ ନକ୍ଷତ୍ର ହେଲେ ତାହେଲେ ଗୁରୁତର ଚକ୍ଷୁ ପୀଡ଼ା ଲାଗି ରହିବ, ଚକ୍ଷୁ ପୀଡ଼ା ଯେମିତି ଦକ୍ଷିଣ ଗୋଟେ ପୀଡ଼ା ଲାଗି ରହିବ ଏବଂ ଅସ୍ତ୍ରୋପଚାର ଦେଖାଦେବ, କିମ୍ବା ବାରମ୍ବାର ଅସ୍ତ୍ରୋପଚାର ହେଲା ପରେ ବି ସଫଳ ହେବେନି। ରବି ଏଠି ରବିଙ୍କ ନକ୍ଷତ୍ର ରବିଙ୍କ ଗୃହରେ ଅଛି, ତା ଅର୍ଥ ଏଠି ପରାକ୍ରମ ବଢ଼ିଯିବ। ରବିଙ୍କ ଗୃହ, ରବିଙ୍କ ନକ୍ଷତ୍ର, ରବି ନିଜେ ଅଛନ୍ତି, ତା ଅର୍ଥ ଏଠି ଆସନ ମିଳିବ 22 ବର୍ଷ ପରେ। ଏଠି ଠିକ୍ ବୁଧଙ୍କ ଗୃହରେ 12 ନକ୍ଷତ୍ର ଅଧିପତି ରବି, 13 ନକ୍ଷତ୍ର ଅଧିପତି ଚନ୍ଦ୍ର, 14 ନକ୍ଷତ୍ର ଅଧିପତି ମଙ୍ଗଳ। ତାହେଲେ ବୁଧଙ୍କ ଗୃହରେ ରବି 12 ନକ୍ଷତ୍ର ଅଛନ୍ତି, ରବି ରବିଙ୍କ ନକ୍ଷତ୍ର ଅଛନ୍ତି, ତା ଅର୍ଥ ଏଠି କ'ଣ ବୁଧାଦିତ୍ୟ କୁଣ୍ଡଳୀ ହେଇଯିବ। ତା ଅର୍ଥ ଏଠି ଗୋଟେ ଚାକିରିଟେ ମିଳିବ ବା କର୍ମ ଶୀଘ୍ର ମିଳିବ। ଏଠି ରବି ଚନ୍ଦ୍ର ବୁଧ ହେଲେ ଏଠି ଭ୍ରମଣ ସ୍ୱଭାବ ଲାଗିଯାଉଛି, ମନଟି ସଦା ସଦା ବିଦ୍ୟା ଅଧ୍ୟୟନ ଦିଗରେ ଏକାଧିକ କର୍ମ ନିଯୁକ୍ତି ପାଇବେ ଏବଂ ସମ୍ମାନ ମିଳିବ, ଟିକେ ବିଳମ୍ବରେ ମିଳିବ। ରବି ମଙ୍ଗଳ ବୁଧ ରହିଲେ, ରବି 14 ନକ୍ଷତ୍ର ହେଲେ ଉଚ୍ଚ ବୈଷୟିକ ଜ୍ଞାନ ବା ପ୍ରଶାସନିକ ବିଜ୍ଞାନ ଦକ୍ଷତା ରହିବେ। ଆଚ୍ଛା, ଏଠି ସେଇ ମଙ୍ଗଳଙ୍କ ନକ୍ଷତ୍ରରେ ଶୁକ୍ରଙ୍କ ଗୃହରେ ରହିଲେ କିଏ ସେ ରବି, ଏଠି କ'ଣ ରହିବ ନା ମଙ୍ଗଳଙ୍କ ନକ୍ଷତ୍ର ଶୁକ୍ରଙ୍କ ଗୃହ କଣା ପୂଜାସ୍ଥ ରବିର ସମ୍ବନ୍ଧ। ଏଠି କ'ଣ ହେବ ନା ନିଜ ଆସନ ଯେଉଁ ପାଇଥିବେ, ସେ ଆସନଟି ସଂଘର୍ଷମୟ, କପଟାଚାର ହେବ, ମାନେ ଗୁପ୍ତ ଶତ୍ରୁ ଦ୍ୱାରା ବେଳେବେଳେ ଆସନଟାକୁ ଛାଡ଼ିବାକୁ ପଡ଼େ। ଏଠି ରବି ରାହୁଙ୍କ ନକ୍ଷତ୍ର ହେଲେ ଶୁକ୍ରଙ୍କ, ତାହେଲେ ଶୁକ୍ର ରାହୁ ଏକତ୍ର ପାଇଲେ ରବି, ତାହେଲେ ଏଠି କ'ଣ ହେବ? ସଦା ସଦା ଦ୍ୱନ୍ଦ୍ୱାତ୍ମକ ଦେଇ ଗତି କରିବେ, କର୍ମ ପାଇପାରିବେନି, ଅଶାନ୍ତି ଗତି କରିବେ, ମାନସିକ ଚାପ ଦେଇ ଗତି କରିବେ। ରବି ଏଠି ବୃହସ୍ପତି ନକ୍ଷତ୍ର ଅଛନ୍ତି, ଶୁକ୍ରଙ୍କ ଗୃହରେ ଅଛନ୍ତି। ତାହେଲେ ତ ଆପଣଙ୍କ ପାଖରେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସବୁ ଥିବ, କିନ୍ତୁ ସଠିକ ସ୍ଥାନରେ ପହଞ୍ଚିଲେ ଆପଣଙ୍କର ଖାତା, ଆପଣଙ୍କ ଫାଇଲଟାକୁ ପଛକୁ ରହିଯାଉଥିବ, ଆପଣ ଖାଲି ଗୁଡ଼ାଏ ଖାଲି ହନ୍ତସନ୍ତ ହେଉଥିବେ। ଆଚ୍ଛା, ରବି ମଙ୍ଗଳଙ୍କ ଗୃହରେ 16 ନକ୍ଷତ୍ର ଅଛନ୍ତି। 16 ନକ୍ଷତ୍ର ହେଉଛି କ'ଣ? ବିଶାଖା ନକ୍ଷତ୍ର ବୃହସ୍ପତି, ବିଛାନ ମାନେ 17 ନକ୍ଷତ୍ର ହେଉଛି ଶନି, 18 ନକ୍ଷତ୍ର ବୁଧ। ଯଦି ମଙ୍ଗଳଙ୍କ ଗୃହରେ ରବି ରହିଲେ ବୃହସ୍ପତି ଗୃହରେ, ତାହା ତ ଉଚ୍ଚ ପରାକ୍ରମ, ଭଲ ଶୁଭ ଫଳ ଦେଉଥିବ। ଆମେ ସର୍ଟ ଜାଣିବା ଶୁଭ ଶାରୀରିକ ପ୍ରଭାବ ନେଇ। 17 ନକ୍ଷତ୍ର ଅଛନ୍ତି, ଶନିଙ୍କ ନକ୍ଷତ୍ର, ମଙ୍ଗଳଙ୍କ ନକ୍ଷତ୍ର ରବି। ତାହେଲେ ଏଠି ବେଳେବେଳେ ଦେଖାଯାଏ ବାଦ ବିବାଦ ଲାଗେ ପୈତୃକ ସମ୍ପତ୍ତି ନେଇ ବା କୋର୍ଟ କଚେରୀ ଦ୍ୱାରସ୍ଥ ହୁଅନ୍ତି, ଗୁଡ଼ାଏ ଦିନ ଦୌଡ଼ିବେ, 6-7 ବର୍ଷ ଦୌଡ଼ିବେ, ବୁଝିହେଉଛି କଥା, ବା ଠକାମିର ଶିକାର ହେଇଯାଆନ୍ତି। ମଙ୍ଗଳଙ୍କ ନକ୍ଷତ୍ର ଭୂମି ଟେକ କରିବା ହେଇଥିବେ, ଗୋଟେ ମାନେ ଦଲାଲ ଭାବରେ ପଡ଼ିଯାଇଥିବେ, ସିଏ ମାନସିକ ଚାପ ମିଳିବ। ପୈତୃକ ସମ୍ପତ୍ତି ନେଇ କୋର୍ଟ କଚେରୀ ଦ୍ୱାରସ୍ଥ ହେବେ, ଗଣ୍ଡଗୋଳ ଦ୍ୱାରସ୍ଥ ହେବେ। ଏଠି ରବି ବୁଧଙ୍କ ନକ୍ଷତ୍ରରେ ମଙ୍ଗଳ ଗ୍ରହ ଅଛି, ତା ଅର୍ଥ ଏଠି ସେଇଭଳି ମାନେ ତା ତ ମନ ବା ଆତ୍ମାଟା ରହୁଛି, ତା ତ ମୁଁ କିଛି ଗୋଟେ ଭୂମି ପ୍ରାପ୍ତ କରିବି, କିନ୍ତୁ ନିଜର ବୁଦ୍ଧି, ବିବେକ ବା ପରାକ୍ରମ ବଳରେ, ରବି ବୁଦ୍ଧତ୍ୱ ବଳରେ ବା କର୍ମ ଦକ୍ଷତା ବଳରେ ପ୍ରାପ୍ତ କରିବେ। ରବି ଯିଏ 21 ନକ୍ଷତ୍ର ହେଲେ 21 ନକ୍ଷତ୍ର ଅଧିପତି ରବି, 20 ନକ୍ଷତ୍ର ଅଧିପତି ହେଲେ ଶୁକ୍ର, 19 ନକ୍ଷତ୍ର ଅଧିପତି କେତୁ। ଯଦି ରବି 19 ନକ୍ଷତ୍ର ଅଛନ୍ତି ବୃହସ୍ପତିଙ୍କର, ତା ତ ଏଠି ବେଳେବେଳେ ଦେଖାଯାଏ ଗୁରୁତର ପେଟ ଯନ୍ତ୍ରଣା ଲାଗିଲେ ବା ପେଟର ଅସ୍ତ୍ରୋପଚାର, ଷ୍ଟୋନ୍ ଫୋନ୍ ବାହାରେ, ବିଭିନ୍ନ ପ୍ରକାର ଏକାଧିକ ଅସ୍ତ୍ରୋପଚାର ହେଲେ ଆପଣ ମନରେ ଭାବିବେ ଚିନ୍ତା ନା ଆଉ ଶରୀର ମୋର ଭଲ ନାହିଁ, ମୁଁ ରହିପାରିବିନି, କେଉଁ କାମ ହେବ, ଏଇଭଳିଆ ମନରେ ଦୁଃଖ ଆସେ। ରବି 20 ନକ୍ଷତ୍ରରେ ଅଛନ୍ତି, ଏଠି କ'ଣ ହେବ ନା ଆପଣଙ୍କର ପରାକ୍ରମ ବଢ଼ିବ ଶୁଭ ନକ୍ଷତ୍ରରେ। ରବି ରବିଙ୍କ ନକ୍ଷତ୍ର, ବୃହସ୍ପତି, ଏଠି ସର୍ବଶୁଭ ହେବ। ତା ତ ଯାହା ଭାବିଥିବେ, ଯାହା ଚିନ୍ତା କରିଥିବେ, ତା ରବି ମାସ ସର୍ବଶୁଭ ଫଳ ମିଳିବ। ଆଚ୍ଛା, 21, 22, 23, 21 ନକ୍ଷତ୍ର ରବିଙ୍କର, 22 ହେଲା ଚନ୍ଦ୍ରଙ୍କର, 23 ହେଲା ମଙ୍ଗଳଙ୍କର। ରବି ଯଦି 21 ନକ୍ଷତ୍ର ଶନି ଘରେ ରହିଲେ, ତାହେଲେ ଏଠି ସେ ପିତା ପୁତ୍ରରେ ବିଚ୍ଛେଦ ଦେଖାଦେବ, ମତାନ୍ତର ମନାନ୍ତର ଦେଖାଦେବ। ରବି ଚନ୍ଦ୍ରଙ୍କ ନକ୍ଷତ୍ରରେ ଯଦି ଅଛନ୍ତି, ତାହେଲେ ସେଠି ବାପା ମା, ବିଶେଷ ମାଆଙ୍କ ସହିତ ମତାନ୍ତର ମନାନ୍ତର ରବି ଦଶା ସମୟ ହେବ, ବୁଝିହେଉଛି, ମାନସିକ ଆଘାତ ମିଳିବ। ରବି ଯଦି ମଙ୍ଗଳ ନକ୍ଷତ୍ର ଅଛନ୍ତି, ଏଠି ମଧ୍ୟ ଭାତୃବିବାଦ ଦେଖାଦେବ, କୌଣସି କର୍ମ ନେଇକି, କୌଣସି ସନ୍ତାନ ନେଇ ବା କୌଣସି ଭୂମି ନେଇକି, ପୈତୃକ ସମ୍ପତ୍ତି ନେଇକି। ଆଚ୍ଛା, ଏଠି 23, 24, 25। 23 ନକ୍ଷତ୍ରଟି ହେଉଛି କ'ଣ ମଙ୍ଗଳଙ୍କର, 24ଟି ହେଉଛି କ'ଣ ରାହୁଙ୍କର, 25ଟି ହେଉଛି ବୃହସ୍ପତିଙ୍କର। 23 ଏଠି ଯେମିତି 23 ନକ୍ଷତ୍ରର ମଙ୍ଗଳଙ୍କର ରବି ରହିଲେ, ଘର ଶନି, ଇଏ ଫଳଟି ଯାହା ଏ ଫଳଟି ସେୟା ଦେବ, ତାପରେ ସେ ଭାତୃବିବାଦ କନ୍ଦଳ ଦେଇ ଗତି କରିବେ। ରବି ଯଦି 24 ନକ୍ଷତ୍ର ରାହୁରେ ଅଛନ୍ତି, ତାପରେ ଏଠି ଗୁଡ଼େ ଭ୍ରମଣ କରିବେ, ବହୁତ ତୀର୍ଥ ଗମନ କରିବେ, କାରଣ ଶନି ସତ୍ସଙ୍ଗ ସତ୍ସେବା କରିବା ଆତ୍ମାଟି ସେଥିରେ ଲାଗିବ। ବୃହସ୍ପତି ନକ୍ଷତ୍ର ଥିଲେ ଏଠି ପରାକାଷ୍ଠା ବଢ଼ିବ, ତା ତ ପଦମର୍ଯ୍ୟାଦା ମିଳିବ, ପ୍ରସିଦ୍ଧ ଲାଭ କରିବେ। 25 ନକ୍ଷତ୍ରଟି ହେଉଛି କ'ଣ ବୃହସ୍ପତିଙ୍କର, 26 ହେଉଛି ଶନି, 27 ହେଉଛି ବୁଧ। ତାପରେ ରବି ଯଦି 25 ନକ୍ଷତ୍ରରେ ରହିଲେ ବୃହସ୍ପତି ନକ୍ଷତ୍ର ବୃହସ୍ପତି ଘରେ, ଏଠି ପ୍ରସିଦ୍ଧ ଲାଭ କରିବେ, ଆପଣ ଦକ୍ଷତା, ଯୋଗ୍ୟତା, ପାରସ୍ତା ପାତେ ହେବେ। ରବି ଯଦି ଶନିଙ୍କ ନକ୍ଷତ୍ର ବୃହସ୍ପତି ନକ୍ଷତ୍ର ରହିଲେ, ବୃହସ୍ପତି ଗୃହରେ ଶନିଙ୍କ ନକ୍ଷତ୍ରରେ ରବି ରହିଲେ, ପ୍ରସିଦ୍ଧ ଲାଭ କରି ଶେଷକୁ ନିର୍ବାଣ ମୁକ୍ତି ବା ଗୋଟେ ମାର୍ଗ ପଥ ପ୍ରଦର୍ଶକ ହେବେ। ଏଠି ବୃହସ୍ପତି ବୁଧଙ୍କ ନକ୍ଷତ୍ରରେ ରବି ରହିଲେ, ତାପରେ ଏଠି ବିଦ୍ୱାନ ହେବେ, ଯଶସ୍ୱୀ ହେବେ, ଜ୍ଞାନୀ ହେବେ, ବୃହସ୍ପତି ଶୁଭ ନକ୍ଷତ୍ର। ତାହେଲେ କହିବାର ତାତ୍ପର୍ଯ୍ୟ ଆମେ ଜାଣିଲେ ଯେ ରବି ଗ୍ରହଙ୍କ ଉପରେ ଆମେ ଆଲୋଚନା କରୁଅଛେ। ସାଧାରଣତଃ ଗ୍ରହଙ୍କୁ ଦୁଇଟି ପାର୍ଶ୍ୱରେ ବିଭାଜନ କରାଯାଇଛି, ଗୋଟେ ବାପା ଏବଂ ପୁଅ। ତା ତ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। କେତୁଙ୍କର ତ ଘର ନାହିଁ, ନକ୍ଷତ୍ର କିନ୍ତୁ ଅଛି। ଏ ସ୍ଥାନରେ ରହିଲେ ଶନି, ଶୁକ୍ର ଏବଂ ବୁଧ ଏବଂ ରାହୁ। ଯଦି ରବି, ତା ତ ରବିଙ୍କ ନକ୍ଷତ୍ର ହେଉଛି କ'ଣ ନା 3, 12, 21। ଆମେ ଜାଣିଲେ ରବିଙ୍କ ଏଇଠି ଲେଖିଦେଉଛି, ବୁଝିହେବ। ରବିଙ୍କ ନକ୍ଷତ୍ର 3, 12, 21, ତାର ଏକ ପାର୍ଶ୍ୱରେ ଆମେ ରହିଲେ ଶୁଭ। ତା ତ ଚନ୍ଦ୍ରଙ୍କ ନକ୍ଷତ୍ର ହେଉଛି କେତେ ନା 4, 13, 22। ମଙ୍ଗଳଙ୍କ ନକ୍ଷତ୍ର ହେଉଛି କ'ଣ ନା ସେମିତି 5, 14, 23। ବୃହସ୍ପତିଙ୍କ ହେଉଛି କେତେ ନା 7, 16, 25। କେତୁଙ୍କର 1, 10, 19। ତେଣୁ ରବିଙ୍କ ପାର୍ଶ୍ୱରେ ଯେଉଁ ଗ୍ରହ ରହିଲେ, ସେ ଯେଉଁ ଗ୍ରହ ହୋଇଥାଉ, ଯଦି ଏଇ ଘରଙ୍କ ନକ୍ଷତ୍ର ଭିତରେ ଅବସ୍ଥାନ କରନ୍ତି, ତେବେ ଶୁଭାଶୁଭ ଫଳ ଆପଣ ଅନୁଭବ କରିବେ। ଯଦି ଶନି, ଶୁକ୍ର, ବୁଧ, ରାହୁ, ଶନିଙ୍କ ନକ୍ଷତ୍ର ହେଉଛି କ'ଣ ନା 8, 17, 26। ଶୁକ୍ରଙ୍କର ସେମିତି 2, 11, 20। ବୁଧଙ୍କର ସେମିତି 9, 18 ଏବଂ 27। ଆଉ ରାହୁଙ୍କର ନକ୍ଷତ୍ର ହେଉଛି 6, 15, 24। ତେଣୁ ଇଏ ଯେଉଁ ଚାରୋଟି ଗ୍ରହଙ୍କ ନକ୍ଷତ୍ର ରହିଲେ ରବି ଦଶାଟି ଅଶୁଭ ଫଳ ଗ୍ରହଣ କରିବେ। କେତେବେଳେ? ଯେଉଁ ସମୟରେ ରବି ଗ୍ରହ ଉପରେ ଆମେ ବିଚାର କରୁଛେ, ଯେଉଁ ଗ୍ରହ ଦଶା ବିଚାର କରୁଛେ, ସେଇ ଗ୍ରହର ସମୟ ସୀମା ମାନେ ଦଶା ବା ଅନ୍ତର୍ଦଶା କିମ୍ବା ପ୍ରତ୍ୟାନ୍ତର ସମୟରେ ଘଟଣା ମାନେ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଅତି ଚୁମ୍ବକ ଯଥାସମ୍ଭବ ହୋଇପାରିବ। ସେ ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଗୋଟେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଲୋଚନା କରୁଅଛି ଯେ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହକୁ ନେଇ ବ୍ରହ୍ମାଣ୍ଡ ଚାଲୁଅଛି। ଜଣେ ବ୍ୟକ୍ତିର ବିଚାର କରିବା, ସାର୍ ମୋର କୁମ୍ଭ ରାଶି ଭଲ ଅଛି ନା ନାହିଁ? କୁମ୍ଭ ଯେ ଉଦାହରଣ ଦେଇ କହିଲି, କୁମ୍ଭ କି କୁମ୍ଭ 23 କି 24 କି 25, ଧନିଷ୍ଠା, ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ। ଆମର ଯେମିତି ଅଛି 23/11, 24/11, 25/11। 11 ମାନେ ଏ ରାଶି ଚକ୍ରର ଅଙ୍କଟା ନାମ 11, ସର୍ଟ ଫର୍ମରେ କୁହାଯାଉଛି। ତାର ତ ସେଠି ବିଚାର କରାଯିବ ବୟସ ଅନୁସାରେ, ଆପଣ ବୟସ କ'ଣ ଚାଲୁଛି, କେଉଁ ଦଶା ଚାଲୁଅଛି। ଜଣେ ବ୍ୟକ୍ତିର 12 ବର୍ଷ ପିଲାଟେ, ତାର କୁମ୍ଭ ରାଶି। ଜଣେ ଲୋକର, ଜଣେ ବ୍ୟକ୍ତି 72 ବର୍ଷ, ସେ କୁମ୍ଭ ରାଶି ଫଳ ଯାହାର ବେଶୀ ସେହାର ହେବେ। ତାର ଇଏ ଦଶା ଅନ୍ତର୍ଦଶା ସମୟରେ ଯେଉଁ ଫଳଟି ଆସିବ, ସେଠି ସେ ଦଶା ଅନ୍ତର୍ଦଶା ସମୟରେ ଫଳ ଆସିବ। ବିଚାର ବିମର୍ଶ କରିବାକୁ ଗଲେ, ଜ୍ୟୋତିଷକୁ ବିଚାର ବିମର୍ଶ କଲେ ଯେତେ ସୂକ୍ଷ୍ମ ଯାଇପାରିବା, ସେମିତି ଇଏ ଏକ ସାଙ୍କେତିକ ମାଧ୍ୟମରେ ଅତି ସୂକ୍ଷ୍ମ ସୂକ୍ଷ୍ମ ବିଚାର ଯେ ୟା ସବୁ ଯାକ କହିଲେ ବିଚାର ଅଚ୍ୟୁତି ହେବ ନାହିଁ। ତାର ତ ରବି ଆହୁରି ସୂକ୍ଷ୍ମ। ତାର ଅର୍ଥ ମୁଁ କହିଲି, ଫଳ କହିଲି, ଆକୁ ଦୃଷ୍ଟି କେତେ ରହୁଛି, ଭବନାଧିପତି କ'ଣ କଲେ। ଜାତକ ଯଦି ଆମେ ବିଚାର କରିବା, ଘଣ୍ଟା ଘଣ୍ଟା ସମୟ ଲାଗିବ। ଧ୍ୟାନ ସ୍ଥିତି ଦେଖିବା, ଜଣେ ବ୍ୟକ୍ତିର କେଉଁ ଦଶା ଚାଲୁଅଛି, ତାର ଲଗ୍ନ କ'ଣ, ରାଶି କ'ଣ, ସେ ଦଶାଟି କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ଦଶାଟି କେଉଁ ଗୃହରେ ଅଛନ୍ତି, ସେ ଗୃହ ଅଧିପତି କେଉଁ ସ୍ଥାନରେ ଅଛନ୍ତି, ଦଶା କେଉଁ ନକ୍ଷତ୍ର ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, ଦଶା ଗୃହକୁ କିଏ ଦୃଷ୍ଟି ଦେଉଛନ୍ତି, ଦଶା ସମ୍ବନ୍ଧାବଦ୍ଧ କ'ଣ ଅଛି, ଟୋଟାଲି ବିଚାର ବିମର୍ଶ କରିସାରିବା ପରେ, ସମୟ ଚାଲୁଥିବା ଗୋଚର ମତରେ ବିଚାର ବିମର୍ଶ କରିସାରିବା, ଏକତ୍ରିତ କରିସାରିବା ପରେ ସେ ଫଳଟି ପ୍ରାପ୍ତ ହେଇଥାଏ। ତାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଥାଏ। ତେବେ ସେଇ ଜ୍ୟୋତିଷ ବିଷୟ କାର୍ଯ୍ୟକ୍ରମ ଯଦି ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସବୁ ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ରହୁଅଛି। ଆଲୋଚନା କରିବାର ଉଦାହରଣ ଦେବା ସମୟରେ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଶିକ୍ଷଣୀୟ ସଂଗ୍ରହ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ତାକୁ ପ୍ରଦାନ କରିବେ। ଜୟ ଜଗନ୍ନାଥ।